ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ରାଇ। ପ୍ରଥମେ ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଏହା ଛୋଟ ଚିଙ୍ଗୁଡ଼ି, ତେଣୁ ଏହାର ଖୋଳପା ଏବଂ ମୁଣ୍ଡକୁ ଛଡ଼ାଇବା ଆବଶ୍ୟକ ନାହିଁ। ବଡ଼ ଚିଙ୍ଗୁଡ଼ି ହେଲେ ଆପଣ ସେଥିରୁ ଖୋଳପା ଏବଂ ମୁଣ୍ଡକୁ ବାହାର କରିଦେବେ। ତାପରେ ଜିରା, ସୋରିଷ, ରସୁଣ ଏବଂ ଲଙ୍କା ନେଇ ଏକ ବାଟଣ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟିପାରିବେ। ଆମେ ଯେତେ କମ୍ ସେତିକି ଗୁଣ୍ଡ ମସଲା ୟୁଜ୍ କରୁ, ତେଣୁ ଆମେ ସବୁବେଳେ ବଟା ମସଲାକୁ ପ୍ରାଧାନ୍ୟ ଦେଇଥାଉ। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଞ୍ଚା ଲଙ୍କା ଦୁଇଟି ମଧ୍ୟ କାଟି ନେବା। ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଳୁରୁ ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚିଙ୍ଗୁଡ଼ି, କଟା ଆଳୁ, କଟା ପିଆଜ, କଟା ଟମାଟୋ, ସୋରିଷ ବଟା, ହଳଦୀ, ଲୁଣ, କଞ୍ଚା ଲଙ୍କା ଏବଂ ସୋରିଷ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ପାଣି ଦେବା। ପାଣିକୁ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହୋଇଗଲା ପରେ ସେଥିରେ ଧୋଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ଆଳୁକୁ ମଧ୍ୟ ପକାଇ ନେବା। ପିଆଜକୁ ମଧ୍ୟ ପକାଇ ନେବା। ସମ ପରିମାଣରେ ଆଳୁ, ପିଆଜ ଏବଂ ଚିଙ୍ଗୁଡ଼ିକୁ ନେବେ। କାଟି ରଖିଥିବା ଟମାଟୋକୁ ପକାଇ ନେବା। ସୋରିଷ ବଟାକୁ ମଧ୍ୟ ପକାଇଦେବା। ହଳଦୀ ଏବଂ ଲୁଣ ମଧ୍ୟ ପକାଇ ନେବା। ଏବେ ତାକୁ ଟିକିଏ ଭଲ ଭାବରେ ଗୋଳେଇ ଦେବା। କଟା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ରସୁଣ କୋଲାକୁ ମଧ୍ୟ ପକାଇ ନେବା। ଏବେ ସେଥିରେ ତେଲ ପକାଇ ନେବା ଏବଂ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ରାଇରେ ପାଣି ମରିଯାଇଛି ଏବଂ ଏହା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ରାଇ।